ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମହାପ୍ରଭୁ ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆପଣମାନେ ତ ଦେଖିଛନ୍ତି କାଲିର ବ୍ଲଗ୍ରେ ମୁଁ ନଡ଼ିଆ ତେଲ କେମିତି ମାରିଲି, ଘରେ ନଡ଼ିଆ ତେଲ, ନଡ଼ିଆ ଘିଅ କେମିତି ମାରିଲି, ପ୍ରସ୍ତୁତ କେମିତି କରିଲି ଆପଣମାନଙ୍କୁ କହିବି ବୋଲିକା, ଦେଖେଇବି ବୋଲିକା ଅଧା ଭିଡ଼ିଓ ରହିଲା। ଭିଡ଼ିଓ ଅଧିକ ଅତ୍ୟଧିକ ବଡ଼ ହେଇଯିବ, ସେଥିପାଇଁ ଆଉ ଗୋଟିଏ ଭିଡ଼ିଓ ପାଇଁ ମୁଁ ପାର୍ଟ ରଖିଥିଲି। ତ ଏବେ ମୁଁ ନଡ଼ିଆ ଛଡ଼ିଆ ଛଡ଼ି କରି ସବୁ କୋରା କରି କରି ରଖିଦେଇଛି। ଏବେ ମୁଁ ଗରମ ପାଣି କରିବି। ଉଷୁମ ପାଣିରେ ନଡ଼ିଆ ପାଣି, ଯେଉଁ ନଡ଼ିଆ କୋରା ନଡ଼ିଆରେ ଉଷୁମ ପାଣି ଦିଆହେଇକି ତାକୁ ଚକଟା ହେଇକି ରସ କଢ଼ା ହେବ। ତ ସେଥିପାଇଁ ମୁଁ ଏଠି ଜାଳ ଭଙ୍ଗା ଭଙ୍ଗି କରି ଚୁଲିରେ କରିବି। ଚୁଲି ଲଗାଉଛି। ମିଲି ସେପଟେ ରୋଷେଇବାସ କରିକିରି ଖାଇବାକୁ ଦେଉଛି ଆଙ୍କୁ ଦେଉଛି ତା ବାବାଙ୍କୁ। ଆଉ ସାଗର ଭାଇ କାମରେ ଯାଇଥିଲେ, ସେ ଖାଉଛନ୍ତି। ପୁଅ ବି ସେପଟେ ଖାଉଛି। ସେପଟେ ଖାଇବା ପିଇବା ସମସ୍ତେ କରୁଛନ୍ତି। ଆଉ ଗ୍ୟାସ୍ କାହିଁ ସରିବ, ଜାଳ ଅଛି। ମୁଁ କହିଲି ନଡ଼ିଆ ତେଲ ମୁଁ ଚୁଲିରେ ନଡ଼ିଆ ତେଲ ମାରିଦେବି। ତ ଯିବା ଚୁଲି ଲଗେଇକି ଆଗ ଉଷୁମ ପାଣି କରିବା। ମୁଁ ତ ଏପଟେ ନଡ଼ିଆ ତେଲ ମାରିବାକୁ ବସିଛି ଚୁଲି ମୁଣ୍ଡେ। ପିନୁ ଆସିକି ଏଇପଟେ ଖେଳୁଛି। ମା କ'ଣ କରୁଛ? ମୁଁ କହିଲି ଏଇଠି ମୁଁ ନଡ଼ିଆ ତେଲ ମାରୁଛି, ତୁ ଲଗେଇକି ଗାଧେଇବୁ। ତ ପିନୁ ଏଇଠି ଖେଳୁଥିଲା। ମୁଁ କହିଲି ପିନୁ, ମୋତେ ଗଲୁ ପାଣି ଗ୍ଲାସ୍ଟେ ଆଣିକି ଦେବୁ, ମୁଁ ପିଇବି। ନା ମା, କେଉଁଠୁ ଆଣିବି ପାଣି? ମୁଁ କହିଲି ସେଇଠି ମୋର ବୋତଲରେ ପାଣି ଥୁଆ ହେଇଛି, ଆଣିବୁ। ପିନୁ ଯାଇଛି ମୋ ପାଇଁ ପାଣି ଆଣିକି ମୋତେ ଆଣିକି ଦେଲା। ମୁଁ ପାଣି ପିଇଲି, କାରଣ ମୁଁ ସକାଳେ ପଖାଳ ଖାଇଥିଲି। ପଖାଳ ଖାଇକି ଏଇ କାମରେ ଲାଗିଛି, ଆଉ ଖାଇନି। ପଖାଳ ଖାଇଲା ମାନେ ଖାଲି ଶୋଷ ହେବ। ତ ପାଣି ମୁନ୍ଦେ ପିଇ ଦେଇକି ମିଲି ମୋତେ ଖାଇବାକୁ ଡାକୁଥିଲା। ମୁଁ କହିଲି ନାଇଁ, ମୁଁ ଏଇଲେ ଖାଇବିନି, ମୁଁ ନଡ଼ିଆ ସବୁ ଘିଅ ମାରି ସାରିଲେ ଯାଇ ଖାଇବି। ଗୋଟେ କାମରେ ଲାଗିଥିବ ମାନେ ଲାଗିଥିବ, ଅଧାରୁ ଆଉ ସେ କାମ ନ କଲା ଯାଇକା, ନ ସରିଲା ଯାଇକା ମୋତେ ଜମା ଭଲ ଲାଗିବନି। ତ ଯାହାହେଲେ ବି 6ଟା ନଡ଼ିଆ ତାକୁ ଭାଙ୍ଗି ଛଡ଼େଇ କୋରେଇ ତାକୁ ରସ କାଢ଼ି ସବୁ ନଡ଼ିଆ ତେଲ କଲାବେଳକୁ ସେ ଘଣ୍ଟେ ଦେଢ଼ ଘଣ୍ଟାର କାମ। ନଡ଼ିଆ ତେଲ ପାଇଁକା ଏବେ ଉଷୁମ ପାଣି ପ୍ରସ୍ତୁତ ହେଇଗଲା। ଉଷୁମ ପାଣି ମୁଁ ନଡ଼ିଆରେ ଦେଇକି ତାକୁ ଡଙ୍କିରେ ଆଗ ଟିକେ ଛେଚିଲା ଭଳିଆ ଟିକେ କରିଦେଲି, କାରଣ ଆମର ପାଣିଟା ଟିକେ ଅଧିକ ଉଷୁମ ଥିଲା। ତାପରେ ଟିକେ ସମୟ ପରେ ମୁଁ ତାକୁ ହାତରେ ଭଲସେ ଚକଟା ଚକଟି କରିଦେଲି। ହାତରେ ଚକଟିକି ତାକୁ ମୁଠା ମୁଠା କରି ଭଲସେ ପୁରା ଚିପୁଡ଼ିବାକୁ ପଡ଼ିବ, ନହେଲେ ଆପଣ କପଡ଼ା ଦେଇକି ଚିପୁଡ଼ି ପାରିବେ, କପଡ଼ା ଫାଟିଯିବ। ତାର ଗୋଟେ ଚିପୁଡ଼ା ଥାଏ, କତାରେ ଗୋଟେ ତିଆରି ହେଇଥାଏ, ଆମର ଏପଟେ ଥାଏ ଚିପୁଡ଼ା, ସେ ତ ଆମର ନାହିଁ। ମୁଁ କିନ୍ତୁ ହାତରେ ଏମିତି ଟାଣକିରି ପୁରା ଉଷୁମ ପାଣି ଚକଟି ଚକଟି ଚିପୁଡ଼ି ଦିଏ। ସେମିତି ଚିପୁଡ଼ି ଦେଲି। ଚିପୁଡ଼ି ଗୋଟେ କପଡ଼ାରେ ଭଲକି ତାକୁ ନିଗାଡ଼ି ଦେଲି, କରେଇରେ ରସ ସବୁ ନିଗାଡ଼ି ଦେଲି, ଚିପୁଡ଼ି ଦେଲି। ଆପଣଙ୍କୁ ଦେଖାଯାଉନଥିବ, ମୁଁ ସେପଟକୁ ମୁହଁ କରି କରୁଛି। ତାକୁ ଚିପୁଡ଼ି ଦେଇକି କରେଇରେ ରସ ସବୁ କାଢ଼ି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ନଡ଼ିଆ ରସ ଚିପୁଡ଼ିକି ଚୁଲିରେ ବସେଇ ଦେଇଛି। ଜୋରେ ଜୋରେ ଜାଳ ଲଗେଇ ଦେଇଛି। ଆଗ ଟିକେ ଜୋରେ ଜୋରେ ଜାଳ ଲଗେଇଦେବା, ତାପରେ ଟିକେ ମାନେ ତେଲ ବାହାରି ଆସିଲା ବେଳକୁ ଆପଣମାନେ ଚୁଲି ଆଞ୍ଚ କମେଇ ଦେଇପାରିବେ। ତ ମୁଁ ଏବେ ଚୁଲିକି ଜୋରେ ଜୋରେ ଲଗେଇ ଦେଇଛି। ସେପଟେ ମୁଁ ତେଲ ବସେଇ ଦେଇଛି, ମାନେ ରସ ବସେଇ ଦେଇଛି ତେଲ କରିବା ପାଇଁ ଚୁଲିରେ। ଏପଟେ ପିଣ୍ଡା ସବୁ ଧୁଆ ଧୁଇ କରୁଛି, କାରଣ ମୁଁ ଯେଉଁ ନଡ଼ିଆ ସବୁ ଭଙ୍ଗା ଭଙ୍ଗି କରିଥିଲି, ନଡ଼ିଆ ପାଣି, ନଡ଼ିଆ ରସ, ନଡ଼ିଆ ଏଗୁଡ଼ା ସବୁ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ପିମ୍ପୁଡ଼ି ମାଡ଼ି ଆସିବେ। ତ ସେଥିପାଇଁ ଅଠା ଅଠା ବି ଲାଗିବ ଗୋଡ଼କୁ, ଭଲ ଲାଗିବନି। ମୁଁ ତାକୁ ଧୁଆ ଧୁଇ ଟିକେ କରିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ନଡ଼ିଆ ରସ ବାହାରି ଆସିଲାଣି। ଧୀରେ ଧୀରେ ନଡ଼ିଆ ରସରୁ ନଡ଼ିଆ ତେଲ ବାହାରି ଆସିଲାଣି। ବଢ଼ିଆ ମାରି ନଡ଼ିଆ ତେଲ ପ୍ରସ୍ତୁତ ହୋଇଗଲାଣି। ଏଇ ନଡ଼ିଆ ତେଲ ବହୁତ ବାସ୍ନା, ଏତେ ବାସ୍ନା ହେଉଛି ମାନେ ଘର କମ୍ପିଲାଣି। ମିଲି ଆସି କହୁଛି ବହୁତ ବଢ଼ିଆ ବାସ୍ନା ହେଉଛି ନଡ଼ିଆ ତେଲ। ମୋ ମାନେ ନଡ଼ିଆ ତେଲଟା ମରା ନଡ଼ିଆ ତେଲ ଏମିତିକା ଆପଣମାନେ କରିକିରି, ମାନେ ଏଇ ଯେଉଁ କାଣ୍ଟି ତାର ବାହାରିବ, ଏମିତିକା ଯଦି ଆପଣମାନେ ରଖିବେ, ଟିକେ ଟିକେ ଏମିତିକା କାଣ୍ଟି ଧଳା ଧଳା ଥିବ, ଆକୁ ରଖିକିରି ଆପଣମାନେ ଛାଣିକି ଛାଣିଦେବେ। ତେଲ ନିଗାଡ଼ି ସାରିଲା ପରେ ଆକୁ ଆପଣମାନେ ଭାତରେ ବି ଖାଇପାରିବେ। ଆମେ ଭାତରେ ଖାଉ, ସଜ ପଖାଳ ଭାତ ହଉ, ବାସି ପଖାଳ ହଉ, ନହେଲେ ଗରମ ଭାତ ଡାଲମା ଫାଲମା ହେଇଥିବ ସାଧା, ଇଏ ବଢ଼ିଆ ମିଠା ମିଠା ଲାଗିବ। ଆ ଦେହରେ ଆପଣମାନେ ଟିକେ ଲୁଣ ଆଉ ଲଙ୍କା ଚକଟିକିରି ଖାଇବେ, ଭାରି ସ୍ୱାଦ ଲାଗିବ, ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ ନଡ଼ିଆର ଟେଷ୍ଟ ଭଲ ନଥାଏ, ମାନେ ଅଲଗା ପ୍ରକାର ଲାଗେ। ଗୋଟେ ଗୋଟେ ନଡ଼ିଆର ଟେଷ୍ଟ ବହୁତ ମିଠା ଥାଏ। ତା କାଣ୍ଟି ଗୁଡ଼ାକ, ଏଇ ଯେଉଁ କୋରୁଅ ଗୁଡ଼ାକ ବହୁତ ମିଠା ଲାଗିବ। ତ ଯେଉଁଗୁଡ଼ା ମିଠା ଲାଗିବ ଭାରି ବଢ଼ିଆ ଲାଗିବ ଖାଇବା ପାଇଁକା। ତ ନଡ଼ିଆ ତେଲ ଦେଖିବା। ମୁଁ ତ 6ଟା ନଡ଼ିଆ ଭାଙ୍ଗିଥିଲି। 6ଟା ନଡ଼ିଆରୁ ମୁଁ 5ଟା ଅଧେ, 5ଟା ଆଉ ଗୋଟେ ଫାଳ କରେଇଥିଲି। ତ କେତିକି ନଡ଼ିଆ ତେଲ ବାହାରିଲା ଦେଖିବା, ଛାଣିକିରି ଆମେ ଦେଖିବା କେତିକି ନଡ଼ିଆ ତେଲ ବାହାରିଛି। ବଡ଼ ବଡ଼ ନଡ଼ିଆ ହେଇଥିଲେ ଆହୁରି 250 300 ପାଖାପାଖି ନଡ଼ିଆ ତେଲ ବାହାରିଥାନ୍ତା। କିନ୍ତୁ 500 ନଡ଼ିଆ ତେଲ ବି ବାହାରେ। ଗୋଟେ ଗୋଟେ ବଡ଼ ନଡ଼ିଆରୁ 100 ଲେଖା ତେଲ ବାହାରି ପଡ଼ିବ, କିନ୍ତୁ ନିହାତି 50 ଗ୍ରାମ ତେଲ ବାହାରିବ ଗୋଟେ ଗୋଟେ ବଡ଼ ନଡ଼ିଆରୁ। ଇଏ ତ ପୁରା ଟିକ ଟିକ ନଡ଼ିଆ। ତ ଦେଖିବା କେତେ ତେଲ ବାହାରୁଛି।
ଏଇଠି ମୁଁ ଛାଣିଦେଲି। ଏମିତି ଛଣାରେ ହିଁ ଆପଣ ମାନେ ଛାଣିବେ, ଯେଉଁ ଆମର ଚାହା ଛଣାରେ କେବେ ଛାଣିବେନି, କାରଣ ନଡ଼ିଆ ତେଲ ତାତିଥିବ ଯଦି ଚା ଛଣାରେ କେବେ ବି ଛାଣିବେନି, ଚା ଛଣା ପୋଡ଼ିଯିବ। ଯଦି ଛାଣିବେ, ଏଇ ଷ୍ଟିଲ୍ ଛଣାରେ ଛାଣିବେ, ନଚେତ ଆପଣମାନେ ଥଣ୍ଡା କରିକି ରଖିବେ, ତାପରେ ଯାଇକି ଛାଣିବେ। ତ ମୁଁ ଏବେ ଛାଣିଦେଲି। ଏତକ କୋରୁଅ ବାହାରିଲା, ରଖିଦେବା ଖାଇବା ପାଇଁକା ଭାତରେ। 200 ଗ୍ରାମ ଖଣ୍ଡେ ତେଲ ବାହାରିଛି ସାଙ୍ଗମାନେ। ନଡ଼ିଆ ତେଲ ଭାରି ଉପକାର। ନଡ଼ିଆ ତେଲର ଗୋଟେ ଉପକାରୀ ଗୁଣ ଅଛି। ଯେତେବେଳେ ଘା, ଦେହରେ ଘା କି ଖଣ୍ଡିଆ ଘା ଗୋଡ଼ ହେଇଥିବ, ପାଚି ଯାଇଥିବ, ପୂଜ ଫୁଜ ବାହାରିଥିବ, କେଉଁଥିରେ ଶୁଖିବନି, ମରା ନଡ଼ିଆ ତେଲ ମାରିଲେ ଶୁଖିଯାଏ। ପୋଡ଼ା ଘାରେ ବି ମରା ନଡ଼ିଆ ତେଲ ମାରନ୍ତି। ଏମିତିକା ନଡ଼ିଆ ତେଲର ବହୁତ ଗୁଣ ଅଛି। ନଡ଼ିଆ ତେଲ ଗୋଟେ ଭଲ ମଇଶ୍ଚରାଇଜର୍। ଆପଣମାନେ ଦେହରେ ମୁହଁରେ ମାଲିସ କରିପାରିବେ। ମରା ନଡ଼ିଆ ତେଲ ଗ୍ଲୋ ଆସିବ। ଆପଣମାନେ ସବୁବେଳେ ଯଦି ରେଗୁଲାର ନଡ଼ିଆ ତେଲ ଲଗେଇକି ଗାଧେଇବେ, ଦେହ ସବୁବେଳେ ଚିକ୍କଣ ରହିବ ଆଉ ମାନେ ଗୋରା ବି ରହିବ। ପରୀକ୍ଷା କରି ଦେଖିବେ ମୁଁ କ'ଣ କହୁଛି। ଆପଣମାନଙ୍କ କଥା, ମୋ କଥା ସତ ହେଉଛି ନା ନାହିଁ, ନିଶ୍ଚୟ ପରୀକ୍ଷା କରିକି ଦେଖିବେ। ତ ସାଙ୍ଗମାନେ, ନଡ଼ିଆ ତେଲ କେମିତି ମାରିଲି ଆପଣମାନେ ତ ଦେଖିଲେ। ଆଉ ମୁଁ ଏବେ ଜଗା ଘର ଟିକେ ଯାଇଥିଲି, ଟିକେ ନଡ଼ିଆ ତେଲ ମାରିକି ତାପରେ ଏପଟ ସେପଟ ହେଲି, ଖାଇନି। ଜଗା ଘରଟେ ଯାଇଥିଲି। ମୁଁ କହିଲି ଆଉ କ'ଣ ଖାଇବି, ଯାଇକି ଏକା ସନ୍ଧ୍ୟାବେଳକୁ ସନ୍ଧ୍ୟା ପ୍ରାର୍ଥନା କରିସାରିଲେ ଜାଣିକି ଖାଇବି। ଆଉ ଯାଇ ଜଗା ଘରଆଡ଼େ ଟିକେ ବୁଲିକି ଆସିଲି। ମୁଁ ଆସିଲା ବେଳକୁ ପିନୁ ଆସିକି ଏଠି ଟୁଣ୍ଟୁଲି ସାଙ୍ଗରେ ଟ୍ୟୁବୱେଲ୍ ମୂଳେ ପାଣିରେ ଘାଣ୍ଟି ହେଉଛି। କବେ ଆ ଆ ପିନୁ, ତୁ ଏଠି ଆସିକି ପାଣି ଘାଣ୍ଟି ହେଉଛୁ କ'ଣ ପାଇଁ? ଆସିଲୁ, ଆସ, ଘରୁ ଯିବା, ବାବା ରାଗିବ। ପାଣି ଘାଣ୍ଟି, ଥଣ୍ଡା ଥଣ୍ଡା, ସନ୍ଧ୍ୟାବେଳ ହେଲାଣି, ଚାଲ। କ'ଣ ଗିରି ଗିରି ବୁଲି ଦେଖୁନ ଏଇଥିରେ। ବୋପା କହୁଛି ମୋ ପୁଅ ଦାୟିତ୍ୱ ନଉନ ତମେ। ଚାଲେ ବାନ ବାସ୍ତରି ହଁ ଆସିବୁ।
ଲେଖା ହେଇଥିଲା ଆଣ୍ଡ ପୂର୍ଣ୍ଣିମା।
କହିଦିଅ, ବାହାଘର ଇଏରେ ଯିଏ ଡାକିବ ଭଲ ଆର୍ଟିଷ୍ଟ।
କହିଦଉନୁ, ତୁ କହିଦଉନୁ। ତମ ମୁହଁ ଦେଖେଇ ଦିଅ, ଆମର ଏ ଏରିଆ ଲୋକ ଦେଖୁଛନ୍ତି ଯେଉଁମାନେ ଜାଣିଯିବେ।
କାଳିଆ କାଳିଆ ଆର୍ଟ ପରା ବାଲମିଶ୍ର। ପିଇସା କୋଉଠି?
ପିଇସା ଏଇଠି।
ମୁଁ ଏଇଠି।
ପିଇସା ତ ଆଉ ନୂଆ ଶଳା ଭାଉଜ ଆସିବ ବୋଲି ଜମା ଛାଡ଼ିକି ଯାଉନାହାନ୍ତି ଶ୍ୱଶୁର ଘରୁ।
କେମିତି ପଡ଼ିଛି ପଞ୍ଚମରେ ବୃହସ୍ପତି ଆଉ ଛାଡ଼ିକି।
ଏକାଥରକେ ଶଳା ଭାଉଜ ପରସଣା ଖାଇକି।
ଆଉ 18 ଅଙ୍ଗଳା ଗଲେ ଆମେ ଯିବୁ।
ମଟନ ଖାଇକି ଯିବେ।
ମଟନ କି ଖାଇବା, ଚିକେନ।
ଆଉ ଆମର ଗୋଟେ ଏଠି ଗୋଟେ ନୂଆ ଆର୍ଟିଷ୍ଟ ଯାହା ମୁଁ ମିଲି ଆମର।
ବାଜା ଏଠି ଲେଖିଥିଲେ ହେଇନଥାନ୍ତା।
ତମ ପୁଅ ବା ଏଠି।
କଣ ଲେଖିଥାନ୍ତା ହେଲା ପୂର୍ଣ୍ଣିମା ଓଡ଼ିଶୀ ପିନୁ।
ହଁ।
ଲେଖିଦବା।
ପୂର୍ଣ୍ଣିମା ଉଠସି ପ୍ରିୟାଂଶୁ।
ନା ନା।
ଆଉ ପିନୁ କ'ଣ? ନହେଲେ ତ ଲେଖିବ ପୁନୁ ଇଟ୍ସି ପୁନୁ ଆଉ।
ପିନୁ।
ପୁନୁ ଇଟ୍ସି ପିନୁ ଇଟ୍ସି ପୁନୁ, ନା ଛିଡ଼ିଛି ଆମର।
ତମ ପୁଅ ବା କଲେଜ ତୁଳିରେ ନ କରିକି ସାଇଡ କାମ ସିନା ତୁଳିରେ ହୁଏ, ବୁହାଇ ଦେଲେ ଯେ ଏମିତି ପୁଣି ଧୋଇବାକୁ ପଡ଼ିଲା।
କିଛି କରିପାରିବନି, ଖାଲି କଥା ଗୁରେ କହିବ, ଆଉ କିଛି ନାହିଁ। ଏଇ ଦେଖେ, ତାର ଶିଖେ, ଟିକେ କିଛି ଶିଖ। କାହିଁକି?
ମୁଁ ଉଠେଇକି ମୁଁ ଦେଖା।
ପ୍ରାର୍ଥନା କିଏ ବା?
ଦେଖୁନ, ମୋ ଧନ ଆଇଲାଣି।
କାରେ ଯିବୁ ସେ ମୁଣ୍ଡକୁ? ଆସିବ ବା, ମୋ ଚା ଥଣ୍ଡା ହେଇଯିବ। ହେଲେ ଆସିଲେ ଯା। ତ ସେତେବେଳେ ମୁଁ ଜଗା ଘରୁ ଆସିଲା ବେଳକୁ ସାଙ୍ଗମାନେ, ପିଇସା ମାନେ ଆମ ନଣନ୍ଦେଇ ପୁଣି ନେଇକି ଆସିଛନ୍ତି ଆର୍ଟ ବାଲାଙ୍କୁ। ଆମ ଘର ପିଣ୍ଡା ପାଖ ହେଇନଥିଲା ତ ଆମେ କହିଥିଲୁ ଆମର ବି ଟିକେ ଆଙ୍କିଦେବ। ସେ ଆସିକି ଆମ ଦୁଆର ବି ଟିକେ ଆର୍ଟ କରିଦେଲେ। ତ ଆମକୁ ବି ଟିକେ ଖୁସି ଲାଗିଲା। ଆମେ କହିଲୁ ତାଙ୍କ ସେପଟ ଦୁଆର ଆର୍ଟ ହେଇଛି, ଏପଟ ଟିକେ କରିଦେଲେ ଟିକେ ଭଲ ଦେଖାଯିବ। ତ ସିଏ ସେପଟ ଟିକେ ଆର୍ଟ କରିଦେଲେ। ଏବେ ଝିଅ ଆସିକି ପହଞ୍ଚିଲା।
ସରପ୍ରାଇଜ ଦବୁ କହିଛନ୍ତି।
ହଁ।
ହଁ, ସେଇ ସବୁ ଫୋନ ଉଠଉନି।
ହଁ। ସକାଳେ ଫୋନ କରିଥିଲି, କାହିଁ ଉଠଉନଥିଲୁ? ଆଉ ସିଆଡ଼େ ଷ୍ଟାଟସ୍ କାହିଁ ଦେଇଛୁ? ସେଇଥିପାଇଁ ମିଲି ମନ ମୋ ମନ ଦୁଃଖ କରୁଛି, ସିଆଡ଼େ ଷ୍ଟାଟସ୍ ଦେଇଛି, ଫୋନ ଉଠୁନି, କ'ଣ ହେଲା?
ତମେ ପଳେଇଆଇଲ, ମୁଁ ଭାବୁଥିଲି ସେପଟେ ଚା ଖାଉଥିଲ, ମୁଁ ନେଇକି ଯାଇଥାନ୍ତି ଆକୁ।
ହଁ, ଏ କିଏ ବା ଇଏ?
ପିନୁ ବା ଯାଇ
ଇଏ କିଏ ବା?
କହିଦେଲା ପିନୁ ସବୁ ସାରିଦେଲା। ମୁଁ କହିଲି ଆଗ ନେଇକି ଭାଇନାଙ୍କୁ ଦେଖେଇଦେବି।
କହିଲା, ବାବା ବାବା, ଗୋଟେ ଖୁସି ଖବର, ଗେଲୁନ ଆଉଛି।
ଇଏ କିଏ କିଲୋ? ଇଏ ଗେଲୁନି। ତ ସାଙ୍ଗମାନେ, ଗେଲୁନି ଆସିକି ପହଞ୍ଚିଲା। ମାମୁଁ ମାଇଁଙ୍କ ମନ ଭାରି ଖୁସି। ତାକୁ ବହୁତ ଦିନ ହେଲା ଦେଖିନଥିଲେ। ଏବେ ଆସିକି ସମସ୍ତେ ପହଞ୍ଚିଲେ, ଜୋଇଁ ନେଇକି ଆସିଲେ, ଛାଡ଼ି ଦେଇକିରି ଯିବେ। ଇଏ ଆସିଲେ ରହିବେ ଏଥର ବାହାଘର ଯାଇ ରହିବେ। ବାହାଘର ପୁରା ସରିଲା ଯାଇ 8-10 ଦିନ ରହିକିରି ଯିବେ। ମା ଝିଅ ଆସିଛନ୍ତି ତ ମାଇଁ ମନ ମାମୁଁ ମନ ଭାରି ଖୁସି। ଦେଖିବା କିଏ କିଏ ସବୁ ଆସିଛନ୍ତି ଝିଅକୁ ଛାଡ଼ିବା ପାଇଁକା, ଗେଲୁନିକି ଛାଡ଼ିବା ପାଇଁକା। ତା ପିଇସି ନାନୀ, ତା ପିଇସି ନାନୀର ଟ୍ୟୁସନ୍ ପିଲାମାନେ ସମସ୍ତେ ଆସିଛନ୍ତି ଛାଡ଼ିବା ପାଇଁକା। ବସ ବସ ସମସ୍ତେ। କିଏ କହିଲୁ ଆଣ୍ଟି? କିଏ କହିଲୁ ଆଣ୍ଟି? ଗୁରୁମା ପାଠ ପଢ଼ଉଛନ୍ତି ପିଲାମାନଙ୍କୁ ସମସ୍ତିକି। ଅଙ୍କଲ ଆଣ୍ଟି ସମସ୍ତେ, ଦାଦା ଆଣ୍ଟି। ତୁ ଯିବୁ ପଢ଼ିବୁ ଆଣ୍ଟି ପାଖରେ।
ସମସ୍ତେ।
ତତେ ସରପ୍ରାଇଜ ଦେଇଦେଲେ ଆଉ।
ନାୟକ ସରପଞ୍ଚ, ତାଙ୍କ ନାଁ କଣ?
ନ୍ୟାୟ ସରପଞ୍ଚ ପରା ଇଏ କିଏ ନେଲା ନୁସୈନା ସ୍ତ୍ରୀ।
ତାଙ୍କ ନାଁ କଣ?
ଇନ୍ଦୁଲତା ଆଚାର୍ଯ୍ୟ।
ଇନ୍ଦୁଲତା ଆଚାର୍ଯ୍ୟ।
ଭେଲୁ ଆଉ।
ମିଲିକି ନେଇକିରି।
ମା ଘରେ ଅଛି।
ଆଜି କି ଝଡ଼ା? ସମସ୍ତେ ଝାଡ଼ି, ସମସ୍ତେ ଝାଡ଼ି ହଉଛନ୍ତି।
ମୋର ଯାହା ହଉଛି ମୁଁ ଯାଇଥିଲି।
ନା, ଆମର ବା କୁଣିଆ ଆସୁଛନ୍ତି, ଆଉ କଣ ଝାଡ଼ି?
ତଳକୁ ଆ, ତଳକୁ ନେ, ମୁଁ ଯିବି ଯିବି। ଗୋଟେ ପିଲା ଜଣକୁ ଠିଆ କରିଦିଆଯାଇଛି ରୋଡ଼ରେ।
ତମକୁ ଛାଡ଼ିବନି ନି?
ହଁ, ଛାଡ଼ିବ ନାହିଁ।
ନାଲିମ୍ବ, ନାଲିଆମ୍ବ।
ଶାଢ଼ୀ ଫାଡ଼ି ଦଉଛନ୍ତି ଲୋ।
ଗାଡ଼ି।
ଅଜା କଣ କହୁଛନ୍ତି?
ତ ଝିଅ କହୁଛନ୍ତି ନାଲି ଆମ୍ବ। ଯା ସିଆଡ଼େ ଶୋ, ସାଇଡ୍ ହେଇକି ଶୋ, ସାଇଡ୍ ହେଇକି ଶୋ।
ଝୁଅ ଆଗୁଆ ଆଇଲାଣି।
ଦେଖ ତା ଝିଅ ଆସିଲା। ଗୁଲୁ ଯେତେ ଚାହିଁବ ତାକୁ ଧରିବାକୁ, ସେ ଜମା ଗୁଲୁ ପାଖକୁ ଯିବନି।
ଫୁଲ ମାରିବ, ଗଛ ମାରିବ ସବୁ।
ହଁ, ଯେ ଗଛ ପତ୍ର ଦିଅନ୍ତୁ, ଫୁଲ ଅଧିକ ଯେମିତି।
ଆଉ ସେ କେମିତି କଣ କରୁଛି?
ପିଇସା ତମେ।
ପିଇସାଙ୍କ ଝିଅ ଖାଇଲେ ସମସ୍ତେ। ଖାଇକି ଦେଲି ଟି। ତୁ ଖାଇଲୁ? ଗେଲୁନି କେଣ? ଆରେ ମାଇଁ ପାଖକୁ, ଆରେ ମାଇଁ ପାଖ ଆଣ୍ଟି ହେରିକା ଯିବେ। ବେବି ଯିବ ପରା ଘରକୁ।
ଟ୍ୟୁସନ ଯାଉଥିଲା ପରା, ଭେଁ ଭେଁ ହେଇକି କାନ୍ଦିଲା।
ଆଲେ ବେବି ପରା ଘରକୁ ଯିବ, ତୁ ମମି ରହିବ ପରା, ମମି ପାଖରେ ରହିବୁନି? ମମି ରହିବ। ମମି ପଛ, ବେବି ଆଗ। ଦେଖି ମୋ ପାଖକୁ ଆ, ମୋ ପାଖକୁ। ବେବି ଆସିବ ବୋଲା କାଲି। ଚକୋଲେଟ ଦେବି, ଚକୋଲେଟ। ପିଇସିକି ଛାଡୁନି।
ଯା ଯା, ମୁଁ ଆସିବି, ଆସିବି, ବାହାଘରକୁ ଆସିବି ପରା।
ହଁ, ଆଣ୍ଟି ହେରିକା ଆସିବେ ପରା।
ଯାଉନୁ, ଯିବୁନୁ?
ବେବି ଛାଡୁନି, ଯିବି, ବେବି ସାଙ୍ଗେ ପଳେଇବି।
ଚାଲ, ଆମେ ଯିବୁ, ଆମେ ଯାଉଛୁ, ଆମେ ଯାଉଛୁ।
ବେବିର ସୁବୁର ଆସିବେ ବାହାଘରକୁ। ଆମ ଯୋଉ ବାବା ବୋଉ ହେରିକା ସମସ୍ତେ ରିସେପସନକୁ ଆସିବେ।